ରାସ୍ତା ଉପରେ 15 ଫୁଟ ଲମ୍ବର ବିରାଟ ଅଜଗର ସାପଟି ବନ୍ୟା ପାଣିରେ ଭାସି ଆସିଥିବା ଅନୁମାନ କରାଯାଉଛି। ନୟାଗଡ଼ ଜିଲ୍ଲା ଭାପୁର ମଣିପୁର ରାସ୍ତାରେ ସାପଟି ଦେଖିବାକୁ ମିଳିଛି। ତେବେ ସାପଟି ଅସୁସ୍ଥତା କାରଣରୁ ସେତେଟା ଚଳପ୍ରଚଳ କରିପାରୁନି। ସାପକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ନଦୀ, ନାଳ ଏବଂ କେନାଲରେ ଜଳସ୍ତର ବଢ଼ିଥିବାରୁ ସାପଟି ଭାସି ଆସିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ବନ ବିଭାଗ ସାପ ଉପରେ ନଜର ରଖିଛି।
ରାମ ରାମ।